ଆଜି କ'ଣ ବନୁଛି ଦେଖିକି ତ ଜାଣିପାରୁଥିବେ ଆଜି କ'ଣ ବନୁଛି। ତ ଫାଇନାଲି ଆଜି ବନେଇଲି ଚାଉଳରେ ତିଆରି ଦହିବରା। ଟ୍ରାଏ କରିବେ ନା ନାହିଁ? ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ବହୁତ ବହୁତ ସ୍ୱାଗତ କରୁଛି ଆଜିର ରେସିପିକୁ। ତ ଫାଷ୍ଟ ମୁଁ ଏଠି ଚାଉଳ ବିରିକୁ ବତୁରେଇକି ନେଇଯାଇଛି। ତାକୁ ଚାଲନ୍ତୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରୁଛି। ଜାଣିଛି ଜାଣିଛି, ଏଇଟା ହେଉଛି ଶୀତ ଦିନ, ହେଲେ ବି ଇଚ୍ଛା ହେଲା ବନେଇବାକୁ, ସେଥିପାଇଁ ବନେଇଦେଲି। ତ ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ ଚାଉଳରେ ଦହିବରା। ତ ଏଠି ଆମର ସରିଗଲାଣି ବଟା। ତ ତାକୁ କାଢ଼ିଦେବା ଗୋଟେ ବାଉଲକୁ। ବାଉଲରେ କାଢ଼ି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିକି ଭଲସେ ଗୋଳେଇକି 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 1ରୁ 2 ଘଣ୍ଟା ଗଲା ପରେ ଦେଖନ୍ତୁ ବଟରର କନସିଷ୍ଟେନ୍ସି କେମିତି ଅଛି, ଆପଣ ନିଜେ ଏଇଠି ଦେଖି ନିଅନ୍ତୁ। ତାପରେ ଏଥିରେ ଦେବା 1/4 ସ୍ପୁନ୍ ବେକିଂ ସୋଢ଼ା, ଗୋଟେ ଚାମଚ ବେକିଂ ପାଉଡ଼ର। ତାପରେ ଭଲସେ ଗୋଳେଇ ଦେବା। ଏବେ ଚାଲନ୍ତୁ ଛାଣିବା। ତ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ତେଲ ଗରମ କରି ନେଇଛି। ଚାଲନ୍ତୁ ଏଥରକ ବରା ଛାଣିବା। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଫୁଲିଛି। ଯଦି ଆପଣ ଏମିତିକା ବରା ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ତ ପଡ଼ିବ। ତ ବରା ହେଇସାରିଲା ପରେ ଫାଷ୍ଟ ତାକୁ ପାଣିରେ ପକାଇବେ। ପାଣିରେ ପକାଇଲେ ଅତି ଶୀଘ୍ର ସିଏ ଫୁଲିଯିବ ଆଉ ସଫ୍ଟ ବି ହେବ। ତ ସେପଟେ ମୁଁ ପାଣିରେ ପକାଇ ଦେଇଛି। ପାଣିରେ ପକାଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ତ ଏବେ ଚାଲନ୍ତୁ ପ୍ରିପେୟାର କରିବା ଦହି ପାଣି। ମୁଁ ଏଠି ମୋ କ୍ୱାଣ୍ଟିଟି ହିସାବରେ ଦହି ପାଣି ବନାଉଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦହି ପାଣି। ଦେଖନ୍ତୁ, ବରା ଗୁଡ଼ା କେତେ ସଫ୍ଟ ହେଇଯାଇଛି। ଏବେ ତାକୁ ଦହି ପାଣିକୁ ଦେଇଦେବା। ଏମିତି କଲେ ଟିକେ କମ୍ ଖଟା ଲାଗିବ ଆଉ ଟେଷ୍ଟ ବି ଭଲ ଆସିବ। ଦହି ପାଣିରେ ତଡ଼କା ଲଗାଇବା। ସେଥିପାଇଁ ଏଠି ମୁଁ ନେଇଛି ଅଏଲ୍। ଅଏଲ୍ରେ ଟିକେ ଜିରା ଦେବା। ଜିରା ପରେ ଆପଣ ଭୃସଙ୍ଗ ପତ୍ର ଦେଇଦେବେ। ଭୃସଙ୍ଗ ପତ୍ର ପରେ କିଛିଟା ଶୁଖିଲା ଲଙ୍କା ଦେଇଦେବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଦହିବରା। ତ ଚାଲନ୍ତୁ ଏବେ ପ୍ଲେଟ୍କୁ କାଢ଼ିକି ଟିକେ ଗାର୍ନିସ୍ କରିନେବା। ଫାଷ୍ଟ ମୁଁ ଏଠି ବରାକୁ ଦେଇଦେଇଛି। ତାପରେ ଦେଇଛି ଲଙ୍କା ଗୁଣ୍ଡ ଆଉ ଲୁଣ ଟେଷ୍ଟ ପାଇଁ, ଆଉ ଘୁଗୁନି ତ ବେଷ୍ଟ। ତାପରେ ଦେଇଦେବା ପୁରା ଟେଷ୍ଟ ପାଇଁ ଆଳୁଦମ, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ତାପରେ ଦେବା କିଛିଟା କଞ୍ଚା ପିଆଜ। ତାପରେ ଦେବା ଢେର ସାରା ଧନିଆ ପତ୍ର। ତାପରେ ଦେବା ସେଉ ମିକ୍ସଚର୍। ଏବେ ପୁରା ରେଡ଼ି ହେଇଗଲା ଆପଣଙ୍କର ଟେଷ୍ଟି ଟେଷ୍ଟି ଦହିବରା। ଟ୍ରାଏ କରିବେ ତ? ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Okay, bye.